ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମିତା ସ୍ମାଇଲ୍ ଓଡ଼ିଆ ବ୍ଲଗ୍। ତ ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ ସେ ଜାଗାକୁ ନେଇଗଲି। ଆପଣମାନଙ୍କୁ କେମିତି ଲାଗୁଛି ଜାଗାଟା ମୋତେ କହିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ନିହାତି ଥରେ ବୁଲିବା ପାଇଁ ଆସିବେ ଆମ ଜି ଉଦୟଗିରି କୁର୍ମିଲିଆ ୱାଟରଫଲ୍କୁ। ତ ଦେଖନ୍ତୁ, ଆମେ ସମସ୍ତେ ପହଞ୍ଚିକି ସମସ୍ତେ ବ୍ୟସ୍ତ ଅଛୁ ଯିଏ ଯାହା କାମରେ। କିଏ ସେଲ୍ଫି ନେଉଛି ତ କିଏ ସୁଟିଂ କରୁଛି ତ କେହି ଏନ୍ଜୟ କରୁଛି। ତ ବହୁତ ପିଲା ଥିଲେ ଯେଉଁମାନେ କି ଗାଧଉଥିଲେ ସେଠି। ଦେଖନ୍ତୁ, ମୋ ଦିଅର ହାଇ କଲା, ମୋ ହଜବେଣ୍ଡ, ଆଉ ସେପଟେ ମୋ ନଣନ୍ଦକୁ ଝିଅ ଅଛନ୍ତି। ତ ସେମାନେ ଏପର୍ଯ୍ୟନ୍ତ ସେ ଜାଗାକୁ ପହଞ୍ଚି ପାରୁନାହାନ୍ତି, ତ ହାଇ କଲେ। ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଦେଖନ୍ତୁ, ଆମେ ଫଟୋ କରିବା ସମୟରେ ଏଇଟା ସୁଟିଂ ହେଇଯାଇଥିଲା। ଏଇଟା କ'ଣ ଜୀବଟା ମୋତେ କହିବେ, ମୁଁ ତ ଚିହ୍ନିନି। ହଜବେଣ୍ଡ ମୋତେ କହିଲେ ଏଇଟା କ'ଣ, କିନ୍ତୁ ଆପଣ ମୋତେ କହିବେ କମେଣ୍ଟ ମାଧ୍ୟମରେ ଏଇଟା କ'ଣ। ବହୁତ ଛୋଟ ଥିଲା ସିଏ। ଦେଖନ୍ତୁ, ଏବେ ଆମର ଯିବାର ଟାଇମ୍ ହେଲା, ତ ଆମେ ରେଡ଼ି ହେଉଥିଲୁ ଯିବା ପାଇଁ ସବୁ। ଆମେ ଜମା ବି ଗାଧେଇନୁ ସେଠି, ଆମେ ଖାଲି ଉପରେ ଠିଆ ହେଇକି ଖାଲି ଫଟୋ ସୁଟିଂ କରୁଛୁ, ଉପର ଉପର ହିଁ ଏନ୍ଜୟ କରୁଛୁ, ଭିତରକୁ କେହି ବି ପଶିନୁ ଆମେ। ଦେଖନ୍ତୁ, ଆମେ ଯିବା ସମୟରେ ହଠାତ୍ ବର୍ଷା ଆସିଲା। ତ ମୁଁ ନେଇଥିଲି କିଛି ଫ୍ରୁଟ୍ସ ଆଉ ନମକିନ୍ ପାଣି ସବୁ ନେଇଥିଲି। ତ ବହୁତ ଜୋରସେ ଭୋକ ହେଉଥିଲା, ସେଥିପାଇଁ ଆମେ ବର୍ଷାରେ ବି ଖାଉଥିଲୁ ସମସ୍ତେ ଆଉ ବହୁତ ଏନ୍ଜୟ ବି କଲୁ ଆଉ ବହୁତ ଭଲ ବି ଲାଗିଲା। ତ ଆପଣମାନେ ବି ନିହାତି ଥରେ ଆସନ୍ତୁ, ଦେଖନ୍ତୁ। ଦେଖନ୍ତୁ, ବର୍ଷାରେ ତିନ୍ତିକି ଯାଇକି ମୁଁ ଘରେ ପହଞ୍ଚୁ ପହଞ୍ଚୁ ସଙ୍ଗେ ସଙ୍ଗେ ପକୁଡ଼ି ଆଉ ଚା କରିକି ସମସ୍ତଙ୍କୁ ଦେଇଥିଲି। ତ ଦେଖନ୍ତୁ, ଏଇଟା ଆଜି ସକାଳେ ମୁଁ, ଆଜି ଥର୍ସଡେ, ଆଜି ସକାଳେ ମୁଁ ଏଇଟା କରିଥିଲି ଇଡଲିକୁ ଚଟଣି ଜଳଖିଆ ପାଇଁ। ଛାଞ୍ଚରେ ଟିକେ ଅଏଲ୍ ଲଗେଇଦେବେ, ତାପରେ କରିବେ ତ ଭଲସେ ସେ ଇଡଲି ଗୁଡ଼ାକ ବାହାରିବ। ତ ଦେଖନ୍ତୁ, ମୁଁ ଏବେ ତାକୁ ପକେଇଲି। ତାକୁ ଘୋଡ଼ଣୀ ଦେଇକି ବେଶୀ ନାହିଁ, ଗୋଟେ 5 ମିନିଟ୍ରେ ସେ ହେଇଯିବ। ମୁଁ ଛୋଟ ଛାଞ୍ଚରେ କରିଛି, ସେଥିପାଇଁ ଜଲ୍ଦି ଜଲ୍ଦି ହେଇଯାଉଛି। ତ ଏଠି ମୁଁ ବାଦାମ ଭାଜୁଛି, ଏଇଟା ଚଟଣି ପାଇଁ କିଛି ନଡ଼ିଆ ବି ରଖିଛି। ଏଇଟା ଦେଖନ୍ତୁ, ଚଟଣି ପାଇଁ ଟିକେ ଭୃସଙ୍ଗ ପତ୍ର ଆଉ ଏଇଟା ଅଦା ଖଣ୍ଡେ, କଞ୍ଚା ଲଙ୍କା, ଟିକେ ଲେମ୍ବୁ କିମ୍ବା କ'ଣ ତେନ୍ତୁଳି, ଆଉ ଏଇଟା ଧନିଆ ପତ୍ର, ଆଉ ଏଇଟା ପୁଦିନା ପତ୍ର। ଟିକେ ନଡ଼ିଆ ରଖିଥିଲି ଆଉ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବେ ଆଉ ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବେ।
ଦେଖନ୍ତୁ, ଯେତେବେଳେ ଇଡ଼ଲି ହେଇଯିବ, ଆପଣ ସେଥିରେ ଟିକେ କାଠି ପୂରେଇବେ, ନହେଲେ ତ ଆମର ଯେଉଁ ସ୍ପୁନ୍ ବି କିଛି ପୂରେଇକି ଦେଖିପାରିବେ। ତ ସେଠି ଲାଗିନି ମାନେ ଆପଣ ଜାଣିପାରିବେ ଯେ ଇଡ଼ଲିଟା ସିଝି ଯାଇଛି। ଏଇଟା ସିଝିବା ପାଇଁ 5ରୁ 8 ମିନିଟ୍ କି 10 ମିନିଟ୍ ଭିତରେ ହେଇଯିବ ଇଡ଼ଲିଟା। ତ ମୋର ରେଡ଼ି ହେଇଯାଇଛି ଇଡ଼ଲି। ତ ଦେଖନ୍ତୁ, ଚଟଣି ପାଇଁ ମୁଁ ଛୁଙ୍କ ଦେଉଛି। ସେଠି ମୁଁ ଫୁଟଣ ପକେଇଲି ଆଉ ଟିକେ ଶୁଖିଲା ଲଙ୍କା ପକେଇବି, ଆଉ ଆମର ଯେଉଁ ଭୃସଙ୍ଗ ପତ୍ର ଥିଲା ତାକୁ ପକେଇଦେବେ। ଆଉ ଆପଣମାନଙ୍କୁ ଯଦି ଇଚ୍ଛା ହେଉଛି ତ ଟିକେ ରସୁଣ ବି ପକେଇ ପାରିବେ ଛେଚିକି, ଆଉ ଚାହିଁଲେ ହେଙ୍ଗୁ ବି ପଡ଼ିବ ସେଠି ଅଳ୍ପ। ତ ମୁଁ ଖାଲି ଫୁଟଣରେ ଆମର ଫୁଟଣ ପକେଇକି ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକି କରିଦେଲି। ତ ଦେଖନ୍ତୁ, ଏପଟେ ମୁଁ ମୋ ଝିଅ ପାଇଁ ଟିକେ ଚକୁଳି ତିଆରି କରିବି ଦୁଇଟା, ସେ ଚକୁଳି ଖାଇବ। ତ ଆଜି ପାଇଁ ରହୁଛି, ବାଏ।